ଯୋଗ୍ୟ ହୋଇ ବି ମିଳୁନି ରାସନ କାର୍ଡ। 7 ବର୍ଷ ହେଲାଣି ରାସନ ପାଇବାରୁ ବଞ୍ଚିତ ଗରିବ ଦମ୍ପତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁର ଅଜୟ ମଲ୍ଲିକ ଓ ପତ୍ନୀ ମୀନାକ୍ଷୀ ମଲ୍ଲିକ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ତାଙ୍କୁ ରାସନ କାର୍ଡ ମିଳୁନି, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଦମ୍ପତି।
ସାର୍, ରାସନ କାର୍ଡ଼ ମୁଁ 7 ବର୍ଷ ହେଲା ପାଉନି। ବାହା ହେଲା ପରେ ମୋ ସ୍ତ୍ରୀ ପାଉନି କି ମୁଁ ପାଉନି। ଆସିଥିଲି ଏଇଠି ସବ୍ କଲେକ୍ଟର କତିକି ଦେଖା କରିବା ପାଇଁ। ଏଠି ମୁଁ ଜଣେଇଛି ତାଙ୍କୁ ଆଉ ମୁଁ ଚାଉଳ ପାଇବା ପାଇଁ। ଆଉ ତାର ଅସୁବିଧା କ'ଣ କି, ଖାଇବା ପାଇଁ ତ ମୁଁ ନିଜେ ଧାନ ଚାଉଳ ଆମେ କରିନୁ, କିଛି ନାହିଁ। ଏଗନିଷ୍ଟ ନିଜ ଘରେ ଆମେ ହଇରାଣ ହେଉଛୁ, ଯାଇ ତାଙ୍କ ଘରେ ରହୁଛୁ, ମୁଁ ଶ୍ୱଶୁର ଘରେ ରହୁଛି। ଚାଉଳ ଯୋଉ ମୁଁ ଅଫିସ ଅଫିସ ଧାଉଁଛୁ ଯାଇକି, କିଛି ଶୁଣୁନାହାନ୍ତି ମୋ ରାସନ କାର୍ଡ଼ ବିଷୟରେ।
ସାର୍, 7 ବର୍ଷ ହେଲା ଚାଉଳ ଆମେ ପାଉନୁ। ସାର୍, ଆଗରୁ ତାଙ୍କ ନାଁ ଥିଲା ବାପା ମା କତିରେ, ଆମେ ଦେଇଥିଲୁ ଜେରକ୍ସ କରି। ତାଙ୍କ ନାଁ ରହିଲା ମୋ ଯା ଦେଢ଼ଶୁରଙ୍କର। ତାଙ୍କ ନାଁ କଟିଗଲା ପରେ ସେ କହିଲେ, ତୁମର ନାଁ ନାହିଁ, ତୁମକୁ ଚାଉଳ ଦିଆହେବନି।
ଯୋଗ୍ୟ ହୋଇ ବି ମିଳୁନି ରାସନ କାର୍ଡ। 7 ବର୍ଷ ହେଲାଣି ରାସନ ପାଇବାରୁ ବଞ୍ଚିତ ଗରିବ ଦମ୍ପତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁର ଅଜୟ ମଲ୍ଲିକ ଓ ପତ୍ନୀ ମୀନାକ୍ଷୀ ମଲ୍ଲିକ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ତାଙ୍କୁ ରାସନ କାର୍ଡ ମିଳୁନି, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଦମ୍ପତି।
ସାର୍, ରାସନ କାର୍ଡ଼ ମୁଁ 7 ବର୍ଷ ହେଲା ପାଉନି। ବାହା ହେଲା ପରେ ମୋ ସ୍ତ୍ରୀ ପାଉନି କି ମୁଁ ପାଉନି। ଆସିଥିଲି ଏଇଠି ସବ୍ କଲେକ୍ଟର କତିକି ଦେଖା କରିବା ପାଇଁ। ଏଠି ମୁଁ ଜଣେଇଛି ତାଙ୍କୁ ଆଉ ମୁଁ ଚାଉଳ ପାଇବା ପାଇଁ। ଆଉ ତାର ଅସୁବିଧା କ'ଣ କି, ଖାଇବା ପାଇଁ ତ ମୁଁ ନିଜେ ଧାନ ଚାଉଳ ଆମେ କରିନୁ, କିଛି ନାହିଁ। ଏଗନିଷ୍ଟ ନିଜ ଘରେ ଆମେ ହଇରାଣ ହେଉଛୁ, ଯାଇ ତାଙ୍କ ଘରେ ରହୁଛୁ, ମୁଁ ଶ୍ୱଶୁର ଘରେ ରହୁଛି। ଚାଉଳ ଯୋଉ ମୁଁ ଅଫିସ ଅଫିସ ଧାଉଁଛୁ ଯାଇକି, କିଛି ଶୁଣୁନାହାନ୍ତି ମୋ ରାସନ କାର୍ଡ଼ ବିଷୟରେ।
ସାର୍, 7 ବର୍ଷ ହେଲା ଚାଉଳ ଆମେ ପାଉନୁ। ସାର୍, ଆଗରୁ ତାଙ୍କ ନାଁ ଥିଲା ବାପା ମା କତିରେ, ଆମେ ଦେଇଥିଲୁ ଜେରକ୍ସ କରି। ତାଙ୍କ ନାଁ ରହିଲା ମୋ ଯା ଦେଢ଼ଶୁରଙ୍କର। ତାଙ୍କ ନାଁ କଟିଗଲା ପରେ ସେ କହିଲେ, ତୁମର ନାଁ ନାହିଁ, ତୁମକୁ ଚାଉଳ ଦିଆହେବନି।